ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ଭଗବାନ ଏବଂ ସେଇ କୁମ୍ଭାରର ତିନୋଟି ହାଣ୍ଡି ଉପରେ ସୁନ୍ଦର ତତ୍ତ୍ୱ ରହିଛି, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଜଣେ କୁମ୍ଭାର ତିନୋଟି ହାଣ୍ଡି ତିଆରି କଲା। ସେଇ କୁମ୍ଭାର ରୂପରେ ଆମେ ପରମବ୍ରହ୍ମ ଈଶ୍ୱରଙ୍କୁ ଉଦାହରଣ ନେଇପାରିବା, ଭଗବାନଙ୍କର ଉଦାହରଣ ନେଇପାରିବା। ଭଗବାନ ନା ଅବ୍ୟକ୍ତରୁ ବ୍ୟକ୍ତ ହେଲେ, ନିରାକାରରୁ ସାକାର ରୂପ ହେଲେ। ତିନୋଟି ହାଣ୍ଡି ତିଆରି କରାଗଲା। ହଁ, ସତ୍ୱ ଗୁଣଧାରୀ ହାଣ୍ଡି, ରଜ ଗୁଣଧାରୀ ହାଣ୍ଡି, ତମ ଗୁଣଧାରୀ ହାଣ୍ଡି। ଅର୍ଥାତ୍ ନିରାକାର ପରମ ବ୍ରହ୍ମ ଗୁଣକୁ ଗୁଣ ଦ୍ୱାରା ବିଭାଜିତ କରି ବ୍ରହ୍ମା ବିଷ୍ଣୁ ରୂପରେ ଆବିର୍ଭାବ ହେଲେ। ପୁଣି ଦୁଇଟି ହାଣ୍ଡି ଫାଟିଗଲା, ଗୋଟିଏ ହାଣ୍ଡି ରହିଗଲା। ଏହାର ସୁନ୍ଦର ତଥ୍ୟ ରହିଛି। ଖଣ୍ଡ ପ୍ରଳୟ, ପ୍ରଳୟ, ମହାପ୍ରଳୟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବ୍ରହ୍ମଦେବଙ୍କର 100 ଆୟୁ ରହିଥାଏ। ଏହି ଆୟୁକୁ ଯଦି ବର୍ଷ ହିସାବ କରିବା, କୋଟି କୋଟି ବର୍ଷ ହେବ। ବ୍ରହ୍ମଦେବଙ୍କର କ'ଣ ଘଟିବ? ଆୟୁ ପରେ ସମାପ୍ତି ଘଟିଥାଏ। ରୁଦ୍ରଦେବ ଈଶ୍ୱର ସେ ମଧ୍ୟ ସଂହାର ପ୍ରକ୍ରିୟା କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ ନା। କିନ୍ତୁ ଭଗବାନଙ୍କର ଦେହାନ୍ତ ଘଟେ ନା। ଯିଏ ଜନ୍ମ ହୁଏ ନା, ତାଙ୍କର ମୃତ୍ୟୁ କିଭଳି ଭାବରେ ଘଟିବ? ଆଦି ଅନ୍ତ ନାହିଁ, ସର୍ବଜ୍ଞ, ସର୍ବଶକ୍ତିମାନ, ସର୍ବତ୍ର ବିଦ୍ୟମାନ ସେଇ ବିଷ୍ଣୁ ରହିଲେ। ଗୋଟିଏ ହାଣ୍ଡି ରହିଲା ନା, ସେଇ ହାଣ୍ଡିରେ ଭାତ ରନ୍ଧାଗଲା। ହାଣ୍ଡିରେ ଗୋଟିଏ ଚାଉଳ ଫୁଟିଲା। ସେଇ ଚାଉଳକୁ ଯେଉଁମାନେ ଭକ୍ଷଣ କଲେ, ତିନୋଟି ପୋଖରୀ ସୃଷ୍ଟି କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିସାରିଛି, ତିନୋଟି ପୋଖରୀ। ସତ୍ୱଗୁଣଧାରୀ ଜୀବ, ରଜଗୁଣଧାରୀ ଜୀବ, ତମ ଗୁଣଧାରୀ ଜୀବ ରହିଲେ। ସତ୍ୱଗୁଣଧାରୀ ସ୍ୱର୍ଗକୁ ଯିବେ, ରଜଗୁଣଧାରୀ ମର୍ତ୍ତ୍ୟପୁରକୁ ଆସିବେ, ଚେଷ୍ଟା କରିବେ ମୁକ୍ତି ପାଇବା ପାଇଁ। ତମ ଗୁଣଧାରୀ ନର୍କକୁ ଯିବେ। ଏଇଭଳି ପ୍ରକ୍ରିୟା ଚାଲିଥାଏ। ପୁଣି ଦୁଇଟା ପୋଖରୀ ଶୁଖିଗଲା, ଗୋଟିଏ ପୋଖରୀରେ ଜଳ ରହିଲା, ଦୁଇଟି ପୋଖରୀ ଶୁଖିଗଲା। ଏଥିରେ ମଧ୍ୟ ସୁନ୍ଦର ତଥ୍ୟ ରହିଛି। ବାତ, ପିତ୍ତ, କଫ। ବାତ ଶରୀରରୁ ସୃଷ୍ଟି, ପୁଣି ଶରୀର ମଧ୍ୟରେ ଲୀନ ହୋଇଯାଏ। ପିତ୍ତ, ଏସବୁ ପ୍ରକ୍ରିୟା ଚାଲିଥାଏ। ଠିକ୍ ଭାବରେ ଯଦି ଆମେ ଖାଦ୍ୟ ଭକ୍ଷଣ ନ କରିବା, ପିତ୍ତ ପଡ଼ିଯିବ, ଶରୀର ଠିକ୍ ଭାବରେ ରହେ ନା। ଏ ଦୁଇଟି ପରିସମାପ୍ତି ଘଟିଥାଏ। ଆଉ ବାକି ରହିଲା କ'ଣ? କଫ। ସେଥିରେ ଗୋଟିଏ ବାଳିଆ ମାଛ ରହିଲା। ଯେତେବେଳେ ଜଳ ଶୁଖିଗଲା, ସେଇ ବାଳିଆ ମାଛ 22 ହାତ ପର୍ଯ୍ୟନ୍ତ ଲମ୍ଫ ପ୍ରଦାନ କଲା। ହଁ, ଆପଣମାନେ ଜାଣିଛନ୍ତି, ଯେତେବେଳେ ବାର୍ଦ୍ଧକ୍ୟ ଗ୍ରାସ କରେ, କଫ ଶରୀରରେ ପରିପୂର୍ଣ୍ଣ ଘଟିଥାଏ, ଘଡ଼ଘଡ଼ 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 ଡାକେ ନା। ସେଇ ବାତ, ପିତ୍ତ, କଫ କହିସାରିଛି। ବାତ ଶରୀର ମଧ୍ୟରେ ରହିଗଲା, ପିତ୍ତ ଶରୀର ମଧ୍ୟରେ ରହିଗଲା, କଫ ମାଧ୍ୟମରେ ଏ ଜୀବ ମୃତ୍ୟୁବରଣ କରିଥାଏ ନା। ସୁନ୍ଦର ତଥ୍ୟ ରହିଥିଲା।
ବର୍ତ୍ତମାନ ସଂସାର ରୂପୀ ବଜାର ଉଦାହରଣ ନେଲୁ। ଏହି ବଜାରରେ ପାପ ପୁଣ୍ୟ ସଦାବେଳେ ବିକ୍ରି ଚାଲିଛି। ସେଇ ବଜାରର ମାଲିକ କିଏ ରହିଛି? ବୁଦ୍ଧି। ବୁଦ୍ଧି କିଛି କରିପାରୁନାହିଁ, କାହିଁକି ନା ମନ ସଂସାରମୁଖୀ ହୋଇଯାଉଛି, ଭୋଗ ବିଳାସରେ ବୁଡ଼ି ରହୁଛି। ମନ ବୁଦ୍ଧିକୁ ବନ୍ଧନ କରୁଛି। କାହା ମାଧ୍ୟମରେ? ଷଡ଼ରିପୁ ମାଧ୍ୟମରେ, ଇନ୍ଦ୍ରିୟ ମାଧ୍ୟମରେ ମାୟାବନ୍ଦୀ ହେଉଛି। ତେଣୁ ଏ ଜୀବ ସତ୍ୟର ସନ୍ଧାନ କରିପାରୁନାହିଁ। ସତ୍ୟ ହିଁ ଭଗବାନ, ସତ୍ୟ ହିଁ ସନାତନ। କୁହାଯାଏ, ମାଟିରେ ମିଶିବୁ ତୁହି, ମାଟିରେ ମିଶିବି ମୁହିଁ, ରେ ଆତ୍ମଫୁଲ ନ ଯିବୁ ରେ ମଉଳି। ଏଇଭଳି ରହିଛି ନା? ପୁଣି ଆପଣମାନେ ଜାଣିଛନ୍ତି, ହାଟ ବଜାରରେ ଯେ ପଦାର୍ଥ କିଣିବା ପାଇଁ ଲୋଡ଼ା ଅର୍ଥ, ମନ ଅଟଇ ବଡ଼ ଧନ, କିଣିବା ପାଇଁ ବ୍ରହ୍ମଜ୍ଞାନ। କେତେବେଳେ ମନ ବ୍ରହ୍ମଜ୍ଞାନ ହାସଲ କରିବ? ଯେତେବେଳେ ଗୋପୀ ପରି ମନକୁ କାହ୍ନାଠାରେ, ଶ୍ରୀକୃଷ୍ଣଠାରେ ସଂଯୋଗ କରିବ ନା? ହଁ, ଆପଣମାନେ ଜାଣିଛନ୍ତି। ଗୋଟିଏ ଉଦାହରଣ ମଧ୍ୟ ନେବା। ବର୍ଷା ଦିନ ବେଙ୍ଗମାନେ ରାବ ଦିଅନ୍ତି, କେଁ କଟର କେଁ କେଁ ଏଇଭଳି ରାବ ଦିଅନ୍ତି ନା? ଯେତେବେଳେ ରାବ ପ୍ରକ୍ରିୟା ବଢ଼ିଯାଏ, ବେଙ୍ଗମାନଙ୍କର କାଳ କିଏ? ସର୍ପ ନା? ସର୍ପ ଉପସ୍ଥିତି ଜାହିର କରିଥାଏ, ସେଇ ବେଙ୍ଗମାନଙ୍କୁ ଭକ୍ଷଣ କରିଥାଏ। ଠିକ୍ ସେଇଭଳି ଭାବରେ ଏ ଜୀବ ରୂପୀ ଭକ୍ତଗଣ, ସତ୍ୱଗୁଣଧାରୀ ଜୀବମାନେ ଯେତେବେଳେ କେଁ କେଁ ବେଙ୍ଗ ପରି ରାବ ଦିଅନ୍ତି, ଏମାନେ କିଭଳି ରାବ ଦେବେ? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ହରେ ରାମ ହରେ ରାମ ହରେ ରାମ, ଏଇଭଳି ରାବ ଦେବେ। ମହାକାଳ ଯାହାକୁ ଭୟ କରନ୍ତି, କାଳ ଯାହାକୁ ଭୟ କରନ୍ତି, ଭଗବାନଙ୍କୁ ସମସ୍ତେ ଭୟ କରନ୍ତି ନା? ଭଗବାନ କ'ଣ କରିବେ? ନିଶ୍ଚିତ ଭାବରେ ଦର୍ଶନ ଦେବେ। ସର୍ପ ଯଦି ବେଙ୍ଗକୁ ଦର୍ଶନ ଦେଇପାରିଲା, ସେଇ ମହାକାଳ ରୂପୀ ଭଗବାନ ନିଶ୍ଚିତ ଭାବରେ ଦର୍ଶନ ଦେବେ, ଆମ୍ଭମାନଙ୍କର କଲ୍ୟାଣ କରିବେ। ତେଣୁ କ'ଣ ଶିକ୍ଷା ହାସଲ କଲୁ? ହଁ, ସତ୍ୱଗୁଣକୁ ଧାରଣ କରିବା, ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା, ଏଇସବୁ କାର୍ଯ୍ୟ କଲେ ଭଗବାନଙ୍କର କୃପା ହାସଲ କରିପାରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।